ତାକୁ ଘରେ କିଏ ଦିଟା ପାଉଛି, ଯେ ଚାକିରି କରୁଛି ସେ ପାଉଛି, ଆଉ ଯାହାର କିଛି ନାହିଁ, ଯେ ଚା ଦୋକାନ କରୁଛି ସେ ପାଉଛି। କିନ୍ତୁ ପ୍ରକୃତ ଚାଷୀ ଯେଉଁମାନେ, ସେ ପାଉନାହାନ୍ତି। କିନ୍ତୁ ଏଇ ନବନିର୍ମାଣ ସେ କଣ ଚାଷୀଙ୍କୁ ଦେଇକି ଓଡ଼ିଶା ସରକାର 116
ସାବିତ୍ରୀ କଳି ପୁଅ ଭିତରେ ବୋହୂ ଉଷିଛି, ପୁଅ କାହିଁ ଭତ୍ତା ଖାଇଗଲା, ଆଉ ଗପ କାହିଁ କରୁଛ? ଏଠି ଯେତେ ଲୋକ ବସିଛ, କାହା ଘରେ ଚାକିରି ମିଳୁଛି? ପୁଅ ଗୁଟୁକା ଖାଇ ସବୁ ମାଲ ପିଆ ପିଆ ମନ ଦୁଃଖ ମରା ସବୁ ଜାଣିଛ। ଗପ କାହିଁ? ଏଇ ଯୋଉ ଚାଉଳ ଗଣ୍ଡେ ପାଇଁ ବଞ୍ଚୁଛ, ଚାଉଳ କଣ ଅଷ୍ଟମୀ ହବ, କୁଆର ପାଣି ହବ, ରଜ ହବ, ଝୁଅ ବାହାର ହବ। ମୋର ଯୋଡ଼ାଏ ଭଉଣୀ ବାହା ହେଲା, ମୋର 20 ଗୁଣ୍ଠ। ଚାଷରେ ଲାଭ ହଉଥିଲା ଆଜ୍ଞା, ଲୋକ ଜମି କିଣୁନଥିଲେ। କାହିଁ ଜମି କିଣିବାକୁ ଆଉ ଲୋକ ନଥିଲେ। ଜମି ଅରେ ବିକିବି, କିଏ କିଣିବ? ଲୋକ ଦୌଡ଼ୁଥିବ ନାହିଁ। ବର୍ତ୍ତମାନ ଜମି ଅରେ ବିକ୍ରି ଅସୁବିଧା। ଧୀରେ ଧୀରେ ଦେଖିବେ ସିଏ ଗ୍ୟାସ୍ ହଟିଯିବ, ଦିଟା ଯାକ ଝିକା ଇଲେକ୍ଟ୍ରିକ। ମତେ ପୁରୁଣା ଲୋକ କହିଲେ 10-15 ବର୍ଷ ଇଲେକ୍ଟ୍ରିକ କେତେ ଟଙ୍କା? କେତେ ଟଙ୍କା କିଣିଲୁ? ମାଗଣା କିଣିଲୁ 450। ବିଜେପି ବାଲା ସବୁ ଚିତ୍ର ହେଇକି ବଡ଼ ବଡ଼ ଫଟୋ ମରା ହେଇକି ମାଇ ମାଇ ସ୍ତ୍ରୀ ଲୋକ ଧରୁଛି, କହୁଛି ଆଗରୁ ମା ମାନଙ୍କ ଆଖିରେ ଲୁହ ବାହାରୁଥିଲା, ଆମେ ସେ ଲୁହ ପୋଛିଦେଲୁ। ମୁଁ ଲୁହ ପୋଛିଦେଲୁ ନା ରକ୍ତ ବାହାର କରିଦେଲୁ? ମୁଁ ଦିଟା ଗାମୁଛା କହୁଛି, ଚଣ୍ଡିଖୋଲ ଭାଷଣ ଦଉଛି, ଗୋଟେ ବୁଢ଼ା ବାପା ଦିଟା ଗାମୁଛା 6 ମାସରେ ଛିଣ୍ଡିଯିବ, ତୁ ଦିଟା କହିବୁ, ଯୁଆଡ଼େ ଥିବୁ ଦି ହଳ କହିବୁ। ଲୋକ ଶିକ୍ଷା, ପାଠ ବହିରେ ନାହିଁ, ପାଠ ଲୋକ ଉପରେ ଅଛି। ଲୋକ ଯାହା ଚାହେଁ ସେୟା ହବ। ମତେ ତମେ ଦି ଜଣ କୁହ, ଯୋଡ଼ିଏ ମିଳିବ ତିନିଥର ମଧ୍ୟ ଉଠି ଆସି ଛେନାପୋଡ଼ ଖାଇ କାଜୁ ଖାଇକି ଯୋଉଦିନ ବାହାଘର ଭାଙ୍ଗିଯାଏ, ଗାଡ଼ି ମନ କେମିତି ହୁଏ? ତାଙ୍କର କାଳି ମୁଦୁସୁର ଝିଅ ରଜା ପୁଅରେ ଜୋଇଁ ପାଇଛି, ଆଙ୍କର ଗୋରା ଫିନ୍ ଝିଅ ମଦୁଆ ଜୋଇଁ ସେ ମାଇନା। ଏହା ହଉଛି ଟଙ୍କା ଯାହାର ଯୋଡ଼ିଆ ଟଙ୍କା ନାହିଁ। ଆଉ ମୁଁ ଭତ୍ତା କଥା ସାରିଦେଇକି ଗାଳି ଦେଉଛି। ଜଣେ ଲୋକ ଦି ବଗତ ଭାତ ଖାଇବ, ଧୁଳୁଣ୍ଡି ଚା ଟିକେ ଖାଇବ, ଦିଟା ଗାମୁଛା କେତେ ପଇସା ହବ? କୋଉଥିରେ? ଘଷି କାଠ, ଗ୍ୟାସ୍ ନୁହଁ, ଘଷି କାଠରେ ଗୋଟେ ମିଲ୍ ରାନ୍ଧିଲେ କେତେ ପଇସା ପଡ଼ିଲା କୁହ? 26 ଟଙ୍କା କାହିଁ ପଡ଼ିବ? କଟକ ଭୁବନେଶ୍ୱର ଟୋକା ଟୋକା ଚାକିରି କରିଛନ୍ତି ସାଙ୍ଗସାଥି, ଏ ହରି ହରି ଅଣ୍ଡା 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 ବାଡ଼ିଆ, ତୁ ଚୁଲି ବସା, ମୁଁ ଟମାଟୋ ନେଇ ଯାଉଛି, ତୁ ନଗା ଚୁଲି, ମୁଁ ଯାଉଛି। ଭାରି ବଢିଆ ଲୋକ, ଚୋରି ଫୋରି କରନ୍ତି, ଗାଲ ବାଲ ବସି ଆସି 80 ବୟସ। ସେ ଆମ ସଭାକୁ ଆସ, ସିଏ କହିଲେ ଓଡ଼ିଶା ସରକାରଙ୍କ ପାଖରେ ଯେତିକି ଟଙ୍କା ଅଛି, ଯେତିକି ଟଙ୍କା ବଳୁଛି, ପ୍ରତି ପରିବାରକୁ ମାସକୁ 20,000 ଟଙ୍କା ଚଳିବାକୁ ଦେଇହେବ। ବୁଝେଇବି କେତେ? ପ୍ରତି ପରିବାରକୁ ମାହାଳିଆ ଚଳିବା ପାଇଁ ମାସକୁ 20,000 ଟଙ୍କା ଦେଇହେବ। 15,000 ଆଉ 24 ଘଣ୍ଟା ରାସ୍ତା ହଉଛି। ସରକାର ଭାଙ୍ଗିକିରି ଗୁଣ୍ଡ ହେଇଯିବ। ଇଏ ବୁଢା ବୁଢୀ ଖାଲି ଶିଙ୍ଗ ହଲେଇ ଦେଲେ ଶଙ୍ଖ ଗେଣ୍ଡା ହେଇଯିବ। ନବୀନ, ମୁଁ ଖୁସି, ଆପଣ ଖୁସି ତ? ତୋର କଣ ଝୁଅ ଅଛି ନା ନାତିନୀ ଅଛି ନା ଅଷ୍ଟମୀ ଅଛି ନା କୁଆର ପାଣି ଅଛି ନା ଖୁଦୁରୁକୁଣୀ ଅଛି? ତୁ ଖୁସି ହଉଛୁ କହ? ତୋର ତ ନାହିଁ। ନୂଆ ନୂଆ ଚାଷ।